ଆମ ପାଖରେ 12ଟା ବନ୍ଧୁକ, 2ଟା ତୋପ।
ଧନୁର୍ଜୟର ସୈନ୍ୟମାନଙ୍କୁ ପରାସ୍ତ କରିବା ପାଇଁ ଏତିକି କଣ ଯଥେଷ୍ଟ?
ଗଡ଼ର ପଛଦ୍ୱାରକୁ ଭଙ୍ଗାଯିବ ଢିକି ସାହାଯ୍ୟରେ। ତାପରେ ସୈନ୍ୟମାନଙ୍କ ସହ ପ୍ରାଣ ମୂର୍ଚ୍ଛା ଲଢେଇ, ନିଜ ଶାସନକୁ ନିଜ ଅଧୀନକୁ ଫେରେଇ ଆଣିବା ପାଇଁ ଶେଷ ସଂଗ୍ରାମ। ଦରକାର ପଡ଼ିଲେ ରାଜ ପରିବାରର ସମସ୍ତଙ୍କୁ ନିର୍ମମ ଭାବେ ହତ୍ୟା କରିବା।
ନା, ଏ ଆଦେଶ ମୁଁ ଦେଇନି। ଏମାନେ ସମସ୍ତେ ମୋର ବନ୍ଦୀ ଭାବରେ ଏଇ ବନ୍ଦୀଶାଳାରେ ରହିବେ। ରାଜା ଧନୁର୍ଜୟ ମୋର ପାଦ ଧରି ସେମାନଙ୍କର ପ୍ରାଣ ଭିକ୍ଷା ନ ମାଗିବା ଯାଏ କାହାରିକୁ ଛାଡ଼ିବିନି।
ସୈନ୍ୟମାନଙ୍କୁ ଯୁଦ୍ଧଯାତ୍ରା ସମୟ ଜଣେଇଦେବି।
ଜଣେଇବା ପୂର୍ବରୁ ଫକୀର ମୋହନକୁ ଏଠାରେ ଉପସ୍ଥିତ କର।
କାହିଁକି?
ଆରେ, ସେ ମୋର ପରାମର୍ଶଦାତା।
ଏ କାର୍ଯ୍ୟ ପାଇଁ ତା ପରାମର୍ଶ ଆମର ଦରକାର ନାହିଁ।
ଦରକାର ନଥାଇପାରେ, ନେଲେ କ୍ଷତି କଣ? ତା ଛଡ଼ା ସେ ମୋର ନୂତନ ପରାମର୍ଶଦାତା ଭାବେ ନିଯୁକ୍ତ ହେଇଛି। 10 ମାଣ ନିଷ୍କର ଜମି ଭୋଗ କରୁଛି। ଗୋପାଳ, ଫକୀର ମୋହନ।
ତତେ ଆଉ ଥରେ କହିଦଉଛି ଧରଣୀ, ଫକୀର ମୋହନ ରାଜା ଧନୁର୍ଜୟର ନିମକ ସଚ୍ଚା ଦିଆନ। ତାକୁ ଏତେଟା ବିଶ୍ୱାସ କରିବା ଠିକ ନୁହେଁ।
ଆରେ, ସିଏ ଯେବେ ଅବିଶ୍ୱାସର କଥା କହିବ, ସେଇ ଦିନଠୁ ମୁଁ ତାକୁ ବିଶ୍ୱାସ କରିବି।
ଯଦି ବଗ ଭଳିଆ ବେକଟା ନ ପାଇଛି, ଖାଲି ତା ହାଣିଦବ।
ଏ ଗୋପାଳ, ତାକୁ ଆମ ଯୋଜନା ବିଷୟରେ କହିଛୁ?
ହଁ।
ସେଥିପାଇଁ ଆପଣଙ୍କ ମତାମତ କଣ?
ଆପଣମାନେ ଏ ଯୁଦ୍ଧଯାତ୍ରାରୁ ନିବୃତ୍ତ ରୁହନ୍ତୁ।
କାହିଁକି?
ଏହାଦ୍ୱାରା ଆପଣମାନଙ୍କର ବେଶୀ କ୍ଷତି ହେବ, କାରଣ ସେମାନଙ୍କ ପାଖରେ ବନ୍ଧୁକ ଅଛି, ତୋପ ଅଛି।
ଆମ ପାଖରେ ବି ଅଛି।
ହଁ, ସବୁଗୁଡ଼ା ଭଙ୍ଗା ଦଦରା ଅକାମୀ। ଆପଣମାନଙ୍କୁ କେବଳ ଧନୁଶର ଉପରେ ନିର୍ଭର କରିବାକୁ ପଡ଼ିବ।
ହଁ, କରିବୁ। କଣ ହବ?
ବିଶେଷ କିଛି ହବନି। ଆପଣମାନଙ୍କ ପରି ବୀର ସର୍ଦ୍ଦାର ମାନେ ସୈନ୍ୟବାହିନୀ ସାମ୍ନାରେ ରହି ସୈନ୍ୟମାନଙ୍କୁ ରାସ୍ତା ଦେଖାଇଦେବେ, ଯୁଦ୍ଧ କରିବାକୁ ଆଦେଶ ଦେବେ। ଆଉ ଏତିକି ବେଳେ ରାଜବାଟୀ ଭିତରୁ ତୋପ କି ବନ୍ଧୁକ ଗର୍ଜି ଉଠିବ। ଆପଣମାନଙ୍କ ଦେହରେ ପ୍ରଥମେ ବାଜିବ ଗୁଳି। ଗୋଟାଏ ଯୁଦ୍ଧରେ ସବୁ ଯାକ ବୀର ସର୍ଦ୍ଦାର ଶେଷ ହେଇଯିବେ। ତାପରେ ସୈନ୍ୟବାହିନୀ କି ନିର୍ଦ୍ଦେଶ ଦବ କିଏ?
ଆମେ ଯଦି ସାମ୍ନାରେ ନ ରହି ପଛରେ ରହୁ?
ବୀର ସର୍ଦ୍ଦାର ମାନେ ପଛରେ ରହି ଯୁଦ୍ଧ ପରିଚାଳନା କରନ୍ତି, କେବଳ ଭୀରୁମାନେ ଏମିତି କରନ୍ତି।
ଆମେ ଭୀରୁ ନଉ।
ତାହେଲେ ନିଶ୍ଚିନ୍ତରେ ମୃତ୍ୟୁବରଣ କରିବାକୁ ପଡ଼ିବ। ପୁଣି ରାଜ୍ୟ ଚାଲିଯିବ ରାଜା ଧନୁର୍ଜୟ ପାଖକୁ। ପୁଣି ଆରମ୍ଭ ହବ ବେଠି ଅତ୍ୟାଚାର ଆଉ ଅତ୍ୟାଚାର।
ନା, ଆଉ ଅତ୍ୟାଚାର ହବନି।
ତାହେଲେ?
ତାହେଲେ ଆମେ କଣ କରିବୁ?
ଏ ଯୁଦ୍ଧ ଯାତ୍ରା ଏଇଠି ସ୍ଥଗିତ ରଖିବାକୁ ପଡ଼ିବ।
କେତେ ଦିନ?
ଯେତେ ଦିନ ପର୍ଯ୍ୟନ୍ତ ଆମେ ସେମାନଙ୍କ ଠାରୁ ଅଧିକ ଶକ୍ତି ସଂଗ୍ରହ କରି ନ ପାରିଛୁ।
ଆମେ ସେମାନଙ୍କ ଠାରୁ ଅଧିକ ଶକ୍ତିଶାଳୀ ହବୁ କେମିତି?
ଆମକୁ ଡିନାମାଇଟ୍ ସଂଗ୍ରହ କରିବାକୁ ପଡ଼ିବ। ରାଜବାଟୀ ପାଚେରୀ କଡ଼େ କଡ଼େ ଗୁପ୍ତରେ ଖଞ୍ଜି ଦବାକୁ ହବ ଡିନାମାଇଟ୍। ଆଉ ସେ ଯେତେବେଳେ ବିସ୍ଫୋରିତ ହବ, ସେତେବେଳେ ପାହାଡ଼ ପରି ଶକ୍ତ କାନ୍ଥ ବି ଭାଙ୍ଗି ଭୂଇଁରେ ମିଶିଯିବ। ଆଉ ଆମ ସୈନ୍ୟମାନେ ସିଧାସଳଖ ରାଜବାଟୀ ଦଖଲ କରିନେବେ।
ଇଏ ରାଜାଙ୍କ ତୋପ ଠାରୁ ଅଧିକ ଶକ୍ତିଶାଳୀ?
ହଁ, ସେଇଥିପାଇଁ ତ ଏ ମୁଲକରେ ମିଳୁନି। ମିଳୁଛି ଯାଇ କଲିକତାରେ। ଆଉ ସେଠୁ ଆଣିବା ପାଇଁ ଲୋକ ଦରକାର, ଟଙ୍କା ଦରକାର।
କଲିକତାରୁ ଡିନାମାଇଟ୍ ଆଣିବା ପାଇଁ ଆମ ପାଖରେ ଲୋକର ଅଭାବ ନାହିଁ।
ଆରେ, ଆମ ରାଜା ଆଦେଶ ଦେଲେ ଭୂୟାଁ ମାନେ ଟଙ୍କା ପଇସା ଠୁଳ କରିଦେବେ।
ତାହେଲେ ବର୍ତ୍ତମାନ ସେଇଆ ହିଁ କରାଯାଉ।
ଠିକ ଅଛି। ବାପା, କଲିକତାରୁ ଡିନାମାଇଟ୍ ଆଣିବାର ବ୍ୟବସ୍ଥା କର। ଗୋପାଳ, ଏ ଯୁଦ୍ଧ ଏଇଠି ସ୍ଥଗିତ ରହିଲା ବୋଲି ଆମ ସୈନ୍ୟମାନଙ୍କୁ ଜଣେଇଦେ। ଯା। ଆପଣଙ୍କୁ ମୋର ପରାମର୍ଶଦାତା ଭାବେ ପାଇ ମୁଁ ଖୁବ ଆନନ୍ଦିତ।
ପରାମର୍ଶ ଦବାକୁ ମତେ ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କ ନିକଟରେ କୃତଜ୍ଞ।
ଆପଣ ଦିନକୁ କେତେ ଖଣ୍ଡ ପାନ?
50ରୁ 60 ଖଣ୍ଡ।
ମତେ ବି ପାନ ଖାଇବାକୁ ଖୁବ ଭଲ ଲାଗେ। କଟକରେ ପାଠ ପଢିଲା ବେଳେ ଅଭ୍ୟାସଟା ହେଇଯାଇଥିଲା, ଏଠି ତ ମିଳୁନି। ଆପଣ ଆସିଲା ପରେ।
ଅବଶ୍ୟ ଏଇଠି ମୋର ଶେଷ ପାନ।
କାହିଁକି, ଆଉ ପାନ ଖାଇବେନି?
ଖାଇବିନି ନୁହଁ, ଖାଇବାକୁ ପାଇବିନି। ଏଠି ତ ମିଳୁନି, ଆଣିବାକୁ ହେଲେ ହବ ଯାଇ ଭଦ୍ରକରୁ। ତାପରେ ବନ୍ଦୀ ଅବସ୍ଥାରେ ଭଦ୍ରକ ଯିବାର ସୁଯୋଗ କାହିଁ?
ବଡ଼ ଅସୁବିଧା ହେଲା ଆପଣ ଆଉ ମୋର।
ହଁ, ଆପଣ ଯଦି ଇଚ୍ଛା କରନ୍ତେ ଭଦ୍ରକରୁ ବି ପାନ ଆସିପାରନ୍ତା।
କେମିତି?
ମୁଁ ଖଣ୍ଡେ ଚିଠି ଲେଖି ପଠେଇଦେବି।
ଠିକ ଅଛି, ଲେଖନ୍ତୁ।
ଲେଖି ସାରିଛି ଆଜ୍ଞା, ପଢୁନାହାନ୍ତି।
ମଇ ମାସ 16 ତାରିଖ, ସନ 1891, ମୁକାମ ରାଇସୁଆଁ। ଭୋଳାନାଥ ଖମାରିଆ ଜାଣିବା ହବୁ, ମହାରାଣୀଙ୍କ ପୁତ୍ର ସକାଶେ ନିତ୍ୟାନ୍ତ ଜରୁରୀ। ଅତି ଶୀଘ୍ର 100 ପାନ 200 ଗୁଆ ପଠେଇ। ପଶ୍ଚିମ ଦିଗରୁ ମାହାରା କରି ଆଖୁ ବାଡ଼ିରେ ପାଣି ମଡ଼େଇ, ନହେଲେ ଆଖୁବାଡ଼ି ବିନାଶ ଯିବ ବୋଲି ଜାଣିବୁ। ଇତି ଫକୀରମୋହନ ସେନାପତି। ଇଏ ଆଖୁବାଡ଼ି?
ଆଜ୍ଞା, ଭଦ୍ରକରେ ଖଣ୍ଡେ ଆଖୁ ଚାଷ କରିଥିଲି, ପାଣି ନ ମଡ଼େଇଲେ ସେଗୁଡାକ ମରିଯିବ, ସେଇଥିପାଇଁ ଚିଠିରେ ଲେଖିଦେଇଛି। ଆପଣ ଯଦି ମନା କରିବେ ତାହେଲେ ମୁଁ
ନାଇଁ, ହଉ, ଏ ଆଖୁ ଗୁଡାକ ମରିବ କାହିଁକି?
ହେଲେ ଆପଣଙ୍କର ସନ୍ତକ ଛାଡ଼ପତ୍ର ନ ପାଇଲେ ଆନନ୍ଦପୁରରୁ କେନ୍ଦୁଝର ଭିତରେ ଘାଟି ପାର ହେବା କଷ୍ଟକର।
ଠିକ କଥା। ଆସନ୍ତୁ, ମୁଁ ଦସ୍ତଖତ କରିଦେବି। ଆନନ୍ଦପୁର ଦୌଡ଼ ପାଇକ ହାତରେ ପଠେଇଦେବି। ପାନ ଆସିବା ଦରକାର। ଆସ।
କିଏ କିଏ ସେଠି?
ହଜୁର ଜୁହାର, ମୁଁ ଭୋଳାନାଥ, ଆନନ୍ଦପୁର ପେଶକାର।
କୁହନ୍ତୁ।
ଆଜ୍ଞା, ଫକୀରମୋହନ ବାବୁ ପାଇକ ହାତରେ ଖଣ୍ଡେ ଚିଠି ପଠେଇଛନ୍ତି କେନ୍ଦୁଝରରୁ।
ଫକୀରମୋହନଙ୍କ ଚିଠି? କଣ ଲେଖିଛନ୍ତି ସିଏ?
ପାନ ଗୁଆ ପଠେଇବାକୁ।
ଓ, ପଠେଇ ଦିଅନ୍ତୁ।
ତାଙ୍କ ଆଖୁବାଡ଼ିକୁ ପାଣି ମଡ଼େଇବାକୁ।
ଆରେ ମଡ଼େଇ ଦିଅନ୍ତୁ।
ଆଜ୍ଞା, ତାଙ୍କର ତ କୌଣସି ଆଖୁବାଡ଼ି ନାହିଁ।
ଆଖୁବାଡ଼ି ଯଦି ନାହିଁ ତାହେଲେ ଚିଠିରେ ଲେଖିଲେ କାହିଁକି?
ସେଇ କଥା ତ ଆଜ୍ଞା ମୁଁ ବୁଝିପାରୁନି। ବୋଧ ହୁଏ କୌଣସି ସଂକେତ ପଠେଇଛନ୍ତି ବନ୍ଦିଶାଳାରୁ। କଣ ତାର ବି ପଠେଇଛନ୍ତି।
ତିନି ଖଣ୍ଡ ତାର, ତାମାନେ ତିନି ଜାଗାକୁ ତାର। ସେ ଚିଠି କାହିଁ ଭୋଳାନାଥ?
ଏଇ ନିଅନ୍ତୁ ଆଜ୍ଞା।
ମହାରାଣୀଙ୍କ ପୁତ୍ର ସକାଶେ 200 ଗୁଆ 100 ପାନ। ପଶ୍ଚିମ ପଟୁ ମାହାରା କରି ପାଣି ନ ମଡ଼େଇଲେ ଆଖୁବାଡ଼ି ବିନାଶ ଯିବ। ତାଙ୍କର ଯଦି ଆଖୁବାଡ଼ି ନାହିଁ ତାହେଲେ ମୋ ରାଜବାଟିକି ଆଖୁବାଡ଼ି ବୋଲି କହୁନାହାନ୍ତି?
ହେଇଥିବ ହଜୁର, ଟିକେ ଭଲ କରି ଅର୍ଥ କଲେ।
ଭୋଳାନାଥ, ରାଜବାଟି ଉପରେ ବିପଦ ଘନୀଭୂତ ହୋଇଯାଉଛି। ଭୂୟାଁମାନେ ରାଜବାଟିକି ଆକ୍ରମଣ କରିବା ପାଇଁ ଯୋଜନା କରୁଛନ୍ତି, ଆଉ ତାଙ୍କୁ କାବୁ କରିବା ପାଇଁ ହେଲେ ସୈନ୍ୟ ସାହାଯ୍ୟ ଦରକାର। ପଶ୍ଚିମ ପଟୁ, ହଁ, ଉତ୍ତରରୁ ସୈନ୍ୟ ଆସିଲେ ସେମାନଙ୍କୁ କାବୁ କରିବା ପାଇଁ ସୁବିଧା ହେବ। ତାହେଲେ ଏଇ 200 ଗୁଆ ଆଉ 100 ପାନର ଅର୍ଥ କଣ ହେଇପାରେ? ଗୁଆ, ଗୁଆ, ଗୁଆ ମାନେ ଗୁଳି, ଆଉ 100 ପାନର ଅର୍ଥ ବନ୍ଧୁକ। ଧରଣୀ ଭୂୟାଁ ବୋଧ ହୁଏ ରାଜବାଟି ଆକ୍ରମଣ କରିବାର ଯୋଜନା କରୁଛି, ଆଉ ତାକୁ କାବୁ କରିବା ପାଇଁ ହେଲେ ଚାରି ବସାରୁ ସୈନ୍ୟ ଆସିବା ଦରକାର ବନ୍ଧୁକ ଧରି। ଆଉ ସେଇଥିପାଇଁ ତିନୋଟି ଜାଗାକୁ ତାର କରିବାକୁ ପଡ଼ିବ।
ଶୀଘ୍ର କରନ୍ତୁ ହଜୁର।
ଆସ ଭୋଳାନାଥ, ଶୀଘ୍ର ସାହାଯ୍ୟ ସଂଗ୍ରହ କରିବା, ଆସ।
କିଛି ସାହାଯ୍ୟ ଆସିଲାନି। ମହାରାଜ ବୋଧହୁଏ ମୋ ଚିଠିର ଅର୍ଥ ବୁଝିପାରିଲେନି।
ଫକୀର ମୋହନ!
କିଏ? ଧରଣୀ ମହାରାଜ, ଆପଣଙ୍କ ଲାଗି ପାନଗୁଆ।
ଓ ପାନ ଗୁଆ କଥା ପଚାରିବାକୁ ଆସିନି।
ଆଉ?
କେନ୍ଦୁଝର ସୀମାନ୍ତର ଜୟନ୍ତୀ ଗଡ଼ଠାରେ ଇଂରେଜ ସୈନ୍ୟମାନେ କାହିଁକି ଠୁଳ ହୋଇଛନ୍ତି?
ଇଂରେଜ ସୈନ୍ୟମାନେ କେମିତି ଖବର ପାଇଲେ ଆପଣ?
ମୋର ଗୁପ୍ତଚର ମାନେ ଖବର ଦେଲେ।
ସୈନ୍ୟମାନଙ୍କ ସାଙ୍ଗରେ କିଏ?
ଡାଉସନ ଏଠାକୁ କାହିଁକି ଆସିଛି?
କାହିଁକି ଆସିଛି ସେ
ଶୁଣ ଫକୀର ମୋହନ, ଏ ରାଜ୍ୟ ଭୂଇଁଆମାନଙ୍କ। ଏଠି ଭୂଇଁଆମାନେ ରହିବେ, ଭୂଇଁଆମାନେ ରାଜତ୍ୱ କରିବେ। ତାଙ୍କ ଶାସନରେ ଯଦି କିଏ ହସ୍ତକ୍ଷେପ କରେ ତାହେଲେ ଆମେ କାହାରିକୁ ଛାଡ଼ିବୁନି। ଇଂରେଜ ମାନେ କେନ୍ଦୁଝର ଅକ୍ତିଆର କରିବା ପୂର୍ବରୁ ଏଠି ରକ୍ତର ନଈ ବହିଯିବ। ତମକୁ ମଧ୍ୟ ସାବଧାନ କରିଦଉଛି ଫକୀର, ତମେ ଯଦି ବେଇମାନି କର ବା ସେମାନଙ୍କ ସପକ୍ଷରେ କିଛି କାର୍ଯ୍ୟ କର, ତାହେଲେ ତମକୁ ହତ୍ୟା କରିବାକୁ ମୁଁ ପଛେଇବିନି।
ମୁଁ ମୋ ସୀମା ବିଷୟରେ ସମ୍ପୂର୍ଣ୍ଣ ସଚେତନ ମହାରାଜ।
ଧରଣୀ, ଧରଣୀ, ଧରଣୀ!
କଣ?
ଡାଉସନ ସାହେବ ଚିଠି ପଠେଇଛି, ତାକୁ ଶୀଘ୍ର ଭେଟିବାକୁ ପଡିବ।
କଣ ହେଲା? ତାର ଏତେ ସାହସ, ସେ ପୁଣି ମତେ ଚିଠି ପଠେଇଛି। ମହାପାତ୍ର, ତାକୁ କହିଦେ, ତାର ଯଦି ଦରକାର ଅଛି, ସିଏ ଏଠି ଆସି ମତେ ଭେଟୁ। ମହାରାଜ ଧରଣୀଧର କାହାରିକୁ ଭେଟିବାକୁ ଯାଇପାରିବନି। ଫକୀର ମୋହନ, ରୋଶନର ଉଦ୍ଦେଶ୍ୟ କଣ?
ବୋଧହୁଏ ମହାରାଜଙ୍କୁ ସ୍ୱାଗତ।
ଇଂରେଜ ମାନେ ବିନା ମତଲବରେ କେବେ ପହଞ୍ଚି ଯାଆନ୍ତି। ଯାଅ ଫକୀର ମୋହନ, ସେଠି ଯାଇକି ବନ୍ଦିଶାଳାରେ ବିଶ୍ରାମ କର।
ଆଜ୍ଞା ମହାରାଜ।
ଜାଣି ସାରିଲେଣି ମୋର କର୍ତ୍ତବ୍ୟ। ମହାପାତ୍ର, ଆମ ସୈନ୍ୟମାନଙ୍କୁ ଶେଷ ଥର ପାଇଁ ସଂଗଠିତ ହେବାକୁ ଆଦେଶ ଦେ। ଯା।
ଠିକ ଅଛି।
ଆମ ଗୁପ୍ତଚର ଖବର ପଠେଇଛି ଘଟଗାଁରୁ। ବାଲେଶ୍ୱର ପୋଲିସ ସାହେବ ଗାଇସ୍ କେନ୍ଦୁଝର ଗଡ଼ ଭିତରକୁ ପଶି ଆସୁଛି। ସାଥିରେ 100 ଜଣ ସୈନ୍ୟ ଅଛନ୍ତି। ସେ ଖବର ପଠେଇଛି, ତାକୁ ଦେଖା କରିବାକୁ ହବ।
ଏପଟର ଦାୟିତ୍ୱ ତୋର ଗୋପାଳ। ତୋର ସୈନ୍ୟମାନଙ୍କୁ ପ୍ରସ୍ତୁତ ହେବାକୁ ଆଦେଶ ଦେ। ଘଟଗାଁରୁ ଗଡ଼ ମଧ୍ୟରେ ଯେତେ ସବୁ ଗୁପ୍ତ ଘାଟି ଅଛି, ସମସ୍ତେ ସେଇଠି ଜଗି ରହିବେ। ଇଂରେଜ ମାନଙ୍କର ଗତିରୋଧ କରିବେ, ଦରକାର ପଡ଼ିଲେ ଯୁଦ୍ଧ କରିବେ। ଏପଟର ଦାୟିତ୍ୱ ଯେମିତି ତୁ ହାତରୁ ନ ଛାଡୁ। ଆଉ ଦେଖୁ ଯେମିତି ଇଂରେଜ ଆଉ ତାଙ୍କର ଚାଟୁକାର ମାନଙ୍କର ଛାଇ ସୁଦ୍ଧା ଯେମିତି ଏ ଭୂଇଁଆ ପିଢ଼ରେ ନ ପଡ଼େ। ଯା।
ମୋ ଦେହରେ ଜୀବନ ଥାଉ ଥାଉ ସେ ସୁଯୋଗ ମୁଁ କାହାକୁ ଦେବିନି।
ନିଜର ସାମାନ୍ୟ ସ୍ୱାର୍ଥ ପାଇଁ ରାଜା ଆଉ ରାଜ କର୍ମଚାରୀ ମାନେ ଏ ରାଜ୍ୟଟାକୁ ଇଂରେଜ ମାନଙ୍କ ହାତରେ ଟେକିଦେଲେ। ମୁଁ କିନ୍ତୁ ତା ହବାକୁ ଦେବିନି। ମୁଁ ଶେଷ ଥର ପାଇଁ ସଂଗ୍ରାମ କରିବି ଏଇ ଇଂରେଜ ଆଉ ରାଜତନ୍ତ୍ର ବିରୁଦ୍ଧରେ। ଏ କଣ ହଉଛି? କିଏ? ମହାପାତ୍ର, ହେ ମହାପାତ୍ର!
ରାଇଶ୍ୱରକୁ ଏ ରାଜ୍ୟକୁ ରକ୍ଷା କରିପାରିଲିନି ଧରଣୀ। ପାରୁଛୁ ଯଦି ତୁ ଚେଷ୍ଟା କର।
ହେ ମହାପାତ୍ର, ମହାପାତ୍ର, ମହାପାତ୍ର! ହେ ଗୋପାଳ!
ଘଟଗାଁ ପଟୁ ଇଂରେଜମାନେ ଗଡ଼ ଭିତରକୁ ପଶି ଆସୁଛନ୍ତି।
ଗୋପାଳ!
ଆମେ ତାଙ୍କୁ ଅଟକେଇ ପାରିବୁନି। ପାରୁଛୁ ଯଦି ତୁ ଯାଇ ସେମାନଙ୍କୁ ରକ୍ଷା।
ଗୋପାଳ!
ଆମରି ରକ୍ତରେ ଏ ମାଟି ଲାଲ ହେଇଯାଇଛି ଧରଣୀ। ଦେଖୁ।
ଗୋପାଳ, ଗୋପାଳ, ଗୋପାଳ! ହେ ମହାପାତ୍ର! ହେ ଗୋପାଳ! କିଏ ଆସୁଛ ଆସ। କୋଉ ରାଜା, କୋଉ ଇଂରେଜ ଆସୁଛ ଆସ। ମୁଁ ଏଇ ତରବାରୀରେ ସମସ୍ତଙ୍କୁ ନିଶେଷ କରିଦେବି। ଆରେ ଆସ, ଆସ।
ସିପାହୀ, ତାକୁ ବନ୍ଦୀ କର।
ମତେ ବନ୍ଦୀ କଲେ।